ବର୍ତ୍ତମାନ ଆମେ ଚିନ୍ତା କରିବା, ଆଲୋଚନା କରିବା, ବିଶଦ ଭାବରେ ବ୍ୟାଖ୍ୟା କରିବା 3 ସଂଖ୍ୟାର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ନେଇ ଆସୁଛି 2026। 2026 3 ସଂଖ୍ୟାର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ଅପୂର୍ବ ସଫଳତାର ସୁଯୋଗ ସୃଷ୍ଟି କରିବ। ଯେଉଁ କ୍ଷେତ୍ରରେ ଆପଣ ଥାଆନ୍ତୁ, ବିଦ୍ୟାର୍ଥୀ ହୁଅନ୍ତୁ, ପାରିବାରିକ କ୍ଷେତ୍ରରେ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଚାକିରି କରନ୍ତୁ, ସୁଯୋଗ ଆପଣଙ୍କୁ ଦେବ 2026। ବୃହସ୍ପତି ଆସୁଛନ୍ତି, ଅର୍ଥାତ୍ ସୁଯୋଗ ମିଳିବ। ସୁଯୋଗ କେଉଁଠି ମିଳିବ? ବିଦେଶରେ ମିଳିବ, ଆପଣଙ୍କର ନିଜ କ୍ଷେତ୍ରରେ ମିଳିବନି। ଆପଣଙ୍କୁ ଜବ୍ରେ ପ୍ରମୋସନ୍ ମିଳିବ, ଟ୍ରାନ୍ସଫର୍ ହେବ। ଆପଣଙ୍କୁ ବିଜନେସ୍ରେ ଡେଭଲପମେଣ୍ଟ ହେବ, ଫରେନ୍ ଅଫିସ୍ ଖୋଲିବାର ବା ବ୍ରାଞ୍ଚ ଖୋଲିବାର ସୁଯୋଗ ଆସିବ। ତ ଯାହା ଆସିବ, ପିଲାମାନେ, ବିଦ୍ୟାର୍ଥୀମାନଙ୍କୁ ସୁଯୋଗ ମିଳିବ, ସେମାନେ ଆବ୍ରୋଡ଼ ଯିବେ ପାଠ ପଢ଼ିବା ପାଇଁ। ସୁଯୋଗ ବୃହସ୍ପତି ସୃଷ୍ଟି କରିବେ। କିନ୍ତୁ ଆପଣ ଯଦି ସେ ସୁଯୋଗକୁ ଠିକ୍ ଭାବରେ କାମରେ ଲଗାଇଲେ ତାହେଲେ ନିଶ୍ଚିତ ଫଳପ୍ରଦ ହେବେ, ନିଶ୍ଚିତ ତା'ର ଉପାୟଟା ଆପଣ ପାଇବେ। କିନ୍ତୁ 2026 ସୂର୍ଯ୍ୟଙ୍କର ସଂଖ୍ୟା 3 ସଂଖ୍ୟା ଆପଣଙ୍କର, ଅର୍ଥାତ୍ 3 ଆପଣ ଆସିଗଲେ ବୃହସ୍ପତିଙ୍କର ନେତୃତ୍ୱାଧୀନ। ବୈଦିକ ଜ୍ୟୋତିଷ ଅନୁସାରେ, ଆମେ ତ ନ୍ୟୁମରୋଲୋଜି କଥା ବ୍ୟାଖ୍ୟା କରୁଛେ, ବୈଦିକ ଜ୍ୟୋତିଷ ଅନୁସାରେ ବୃହସ୍ପତି ଏ ବର୍ଷ ରାଜା ଉତ୍ତମ। କିନ୍ତୁ ଯେତେବେଳେ ବୃହସ୍ପତି ସୂର୍ଯ୍ୟଙ୍କ ଯୁକ୍ତ ହେଇଯିବେ, ସେତେବେଳେ ଆପଣଙ୍କର ସଂଖ୍ୟାତ୍ମକ ମାନ ବାହାରିବ 3 ଯୁକ୍ତ 1 4। ମଙ୍ଗଳ ଅଛନ୍ତି ମନ୍ତ୍ରୀ, 9, 9 4 13, 3 1 4, ଅର୍ଥାତ୍ ରାହୁଙ୍କ ଦ୍ୱାରା କବଳିତ ରହିବେ। ଯେତିକି ସୁଯୋଗ ଆପଣଙ୍କୁ ସୃଷ୍ଟି ହେବ, ତା ଭିତରେ ଗୋଟେ ଭ୍ରମାତ୍ମକ ପରିସ୍ଥିତି ସୃଷ୍ଟି ହେବ ଯେ ନା ମୁଁ ସେଠିକି ଗଲେ ମୋର ଲାଭ ହେବନି। ସେସବୁଥିରୁ ଆପଣ ସତର୍କ ରହିବେ, ନଚେତ୍ ସୁଯୋଗ ଆସିବ, ସୁଯୋଗ ଚାଲିଯିବ। 2026 ପରେ ଆପଣ ଚିନ୍ତା କରିବେ ଯେ ବହୁତ ଗୁଡ଼ିଏ ଅଦ୍ଭୁତପୂର୍ବ ସୁଯୋଗ ମୋ ସାମ୍ନାକୁ ଆସିଥିଲା, କିନ୍ତୁ ମୁଁ ସେ କୌଣସି ସୁଯୋଗକୁ କାର୍ଯ୍ୟକାରୀ କରିପାରିଲିନି, ହାତ ଛଡ଼ା କଲି। ଆହୁରି ଗୋଟିଏ ବଡ଼ ଜିନିଷ, 3 ଯେଉଁମାନଙ୍କର 2026 ପରେ ଯେବେ ବି ସାରା ଜୀବନ ଯେଉଁମାନଙ୍କର ଡ୍ରାଇଭର 3, ସେମାନେ ଜୀବନରେ ସଦା ସର୍ବଦା ଧର୍ମ କାର୍ଯ୍ୟରେ ମନୋନିବେଶ କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପାଇବେ, କାରଣ ଦେବଗୁରୁ ବୃହସ୍ପତିଙ୍କର ସଂଖ୍ୟା ଆପଣଙ୍କୁ ପ୍ରାପ୍ତ ହୋଇଛି। ବୃହସ୍ପତିଙ୍କ ମାର୍ଗରେ ଯଦି ଆପଣ ଚାଲିବେ, ନିଶ୍ଚିତ ଆପଣ ସଫଳତା ପାଇବେ। ତାହେଲେ ଆପଣ କାହାକୁ ସତର୍କ ହେବେ? 6 ସଂଖ୍ୟାକୁ ଆପଣ ସତର୍କ ରହିବେ। 6 ସଂଖ୍ୟାକୁ ଯଦି ଆପଣ ସତର୍କ ନ ରହିବେ, ତାହେଲେ ଆପଣ ବିଷମ ପରିସ୍ଥିତିର ସମ୍ମୁଖୀନ ହେବେ। ଦୁଇ ଜଣ ଯାକ ଗୁରୁ, ଜଣେ ଦେବଗୁରୁ, ଜଣେ ଦୈତ୍ୟଗୁରୁ, କିନ୍ତୁ ମତ ପାର୍ଥକ୍ୟ। ଇଏ ଯେଉଁଟା କହିବେ ଯେ ମୁଁ ଏଇଟା କରିବି, ସିଏ କହିବେ ନା ମୁଁ ଏଇଟା କରେଇ ଦେବିନି। ତେଣୁ ଜୀବନରେ ବିଶେଷ ଭାବରେ 2026 ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ। ଏଥିରେ ଦୁଇଟି ସଂଖ୍ୟା 4 ଆଉ 6 ପ୍ରତି ଆପଣ ସତର୍କ ହୁଅନ୍ତୁ। ପ୍ରତ୍ୟେକ କାର୍ଯ୍ୟକୁ ଚିନ୍ତା କରି କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ନିଷ୍ପତ୍ତି ନେବା ପୂର୍ବରୁ 100 ଥର ଭାବନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।